ଏମକୋଡି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆସୁଛି ଡିଜିଟାଲ ଭୋଟର ପରିଚୟ ପତ୍ର। ସୂଚନାଯୋଗ୍ୟ, ଜାନୁଆରୀ 24 ତାରିଖ ଦିନ ଭୋଟର ଦିବସ ଆରମ୍ଭ ହେବାକୁ ଯାଉଛି। ଏହି ଅବସର ନିର୍ବାଚନ ପାଇଁ ଆୟୋଗ ଲଞ୍ଚ କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, କାର୍ଯ୍ୟକ୍ରମ ଦୁଇଟି କାର୍ଯ୍ୟକୁ ନେଇ ଏବେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 25ରୁ 31 ଯାଏଁ ଚାଲିବ। ଫର୍ମ 6କୁ ନେଇ ଏବେ ମୋବାଇଲ ନମ୍ବରକୁ ଦେଇ ଭୋଟର କାର୍ଡ଼ ପାଇଁ ଆବେଦନ କରୁଥିବା ସମସ୍ତ ନୂଆ ଭୋଟର ଡିଜିଟାଲ ପରିଚୟ ପତ୍ରକୁ ଡାଉନଲୋଡ୍ କରିପାରିବେ। ଇପି ଏବଂ ଆପଣମାନେ କେବଳ ମୋବାଇଲ ନମ୍ବରକୁ ନେଇ ଏବେ ସୁନିଶ୍ଚିତ କରିପାରିବେ। ସୂଚନାଯୋଗ୍ୟ, ଫେବୃଆରୀ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଭୋଟର ଏହାକୁ ନେଇ ଲାଭ ଉଠାଇ ପାରିବେ। ସୂଚନାଯୋଗ୍ୟ, ଏବେ ଭୋଟର ଆଇଡି କାର୍ଡ଼କୁ ନେଇ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ବଜାରରେ ବନ୍ଦ ହେବାକୁ ଯାଉଛି ପୁରୁଣା 100 ଟଙ୍କିଆ ଓ 10 ଟଙ୍କିଆ ଓ 5 ଟଙ୍କିଆ ନୋଟ ବନ୍ଦ ହେବାକୁ ଯାଉଛି। ସୂଚନାଯୋଗ୍ୟ, ଆଉ ବଜାରରେ ଚାଲିବନି ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ। ଆବିଷ୍କାରକୁ ନେଇ ଏବେ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ ଏପ୍ରିଲ ପରେ ଏହିସବୁ ପୁରୁଣା ନୋଟ ଅବୈଧ ହୋଇଯିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇରେ ଏବେ ଚାକିରିକୁ ନେଇ ପ୍ରକାଶ ପାଇଲା। ସୂଚନା ଚାକିରି ଆପଣଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆରବିଆଇ ପକ୍ଷରୁ ଏବେ ସିକ୍ୟୁରିଟି ଗାର୍ଡ ପଦବୀକୁ ନେଇ ଖାଲି ପଡ଼ିଛି। ଏଠାରେ ପଦ୍ଧତିରେ ଆବେଦନ କରିବାକୁ ନେଇ ଏବେ ବିବରଣୀ ବିଷୟରେ ଜାଣି ରଖନ୍ତୁ। ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ୱେବସାଇଟ୍ଟି ହେଉଛି www.rbi.org.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ସୂଚନାଯୋଗ୍ୟ, 22 ଜାନୁଆରୀ ଆବେଦନ ତାରିଖ ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ରହିଛି 12 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ କେଉଁ ସହରରେ କେତେ ରହିଛି ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ରହିଛି। ଦିନକୁ ଦିନ ନୂଆ ନୂଆ ଏବେ ଉଚ୍ଚରେ ଚାଲିଛି। ଆଜି ଦେଶରେ ପେଟ୍ରୋଲ ଓ ଡିଜେଲ ଦର 25 ପଇସା ଲେଖା ବୃଦ୍ଧି ପାଇଥିବାର ସୂଚନା ଦେଇଛନ୍ତି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର ରହିଛି ଲିଟର ପିଛା 85 ଟଙ୍କା 70 ପଇସା ରହିଥିବାର ଡିଜେଲ ଲିଟର ପିଛା ରହିଛି 75 ଟଙ୍କା 88 ଟଙ୍କା ରହିଛି। ସେହିପରି ଓଡ଼ିଶା ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 38 ପଇସା ରହିଥିବା ପରେ ଡିଜେଲ ରହିଛି 82 ଟଙ୍କା 86 ଟଙ୍କା ବିକ୍ରି ହେଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି ସ୍ପେଶାଲ ଟ୍ରେନ୍। ସୂଚନା ଅନୁଯାୟୀ, ଯାତ୍ରୀମାନଙ୍କ ପାଇଁ ସୁବିଧା ଏବେ ରେଳ ବିଭାଗ ପକ୍ଷରୁ ଏବେ ଅବଧିକୁ ବୃଦ୍ଧି କରାଯାଇଛି। ସେହିପରି କିଛି ସପ୍ତାହରେ ଏବେ ଟ୍ରେନ୍ମାନଙ୍କୁ ନେଇ ଏବେ ଚଳାଚଳକୁ ନେଇ ସୂଚନା ଦିଆଯାଇଛି। ଟ୍ରେନ୍ ବିଭାଗ ପକ୍ଷରୁ ଟ୍ରେନ୍ ଏବେ ଅବଧିକୁ ବଢ଼ାଇ ଦେଇଛନ୍ତି। ସୂଚନା ରେଳ ବିଭାଗ ପକ୍ଷରୁ ଏବେ ସୂଚନା ଦେଇଛନ୍ତି, ଏହି ଟ୍ରେନ୍ରେ ଏବେ ବୁକିଂ ଜାନୁଆରୀ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରାପ୍ତି ରେଳବାଇ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, 250 ଆଦର୍ଶ ବିଦ୍ୟାଳୟକୁ ନେଇ ଏବେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପରୀକ୍ଷା ପ୍ରବେଶ କରିବେ। ସୂଚନାଯୋଗ୍ୟ, ରାଜ୍ୟରେ ବିଭିନ୍ନ ବ୍ଲକରେ ଥିବା 250ଟି ଆଦର୍ଶ ବିଦ୍ୟାଳୟକୁ ନେଇ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ନେଇ ଏବେ ସଂଗଠନ ରାଜ୍ୟରେ ପ୍ରକଳ୍ପ ନିର୍ଦ୍ଦେଶକୁ ନେଇ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଆଦର୍ଶ ବିଦ୍ୟାଳୟକୁ ନେଇ ଏବେ ଷଷ୍ଠ ଶ୍ରେଣୀରେ ନାମଲେଖାକୁ ଆଗରେ ଛାତ୍ରଛାତ୍ରୀମାନେ ଫେବୃଆରୀ 20 ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟକୁ ନେଇ ଏବେ ସଂଗଠନ ୱେବସାଇଟ୍ ହେଉଛି wwoav.edu.inରେ ଏବେ ଫର୍ମକୁ ଡାଉନଲୋଡ୍ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ଭିତରକନିକା। କୁମ୍ଭୀର ଗଣନାକୁ ନେଇ ଗତ 15 ତାରିଖଠୁ ବନ୍ଦ ରହିଥିଲା। ସୂଚନାଯୋଗ୍ୟ, ଆଜିଠୁ ଖୋଲିବାକୁ ଯାଉଛି ଭିତରକନିକା। କୁମ୍ଭୀର ଗଣନାକୁ ନେଇ 15 ତାରିଖରୁ ବନ୍ଦ କରାଯାଇଥିଲା। ତେବେ ଉଦ୍ୟାନ ପ୍ରଶାସନକୁ ନେଇ ଏବେ ସମୟ କୋଭିଡ କଟକଣାକୁ ମାନି ନିର୍ଦ୍ଦେଶ ପୁଣି ଜାରି କରାଯାଇଛି। ବଉଳା କୁମ୍ଭୀର ଗଣନାକୁ ନେଇ ଏବେ ଚଳିତ ମାସରେ 15 ତାରିଖଠାରୁ ବନ୍ଦ ରହିଥିବା ଭିତରକନିକାକୁ ପୁଣି ଥରେ ଖୋଲି ଜନଗଣନା ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା। ସୂଚନାଯୋଗ୍ୟ, ଟଙ୍କା ନଥିବାରୁ ମାଗଣାରେ ଆରଟିଓ ଦେଲେ ହେଲମେଟ। ସୂଚନାଯୋଗ୍ୟ, ମାଲକାନଗିରି ଜିଲ୍ଲାରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଆଜି ପୁଲିସ ଏବଂ ଆଞ୍ଚଳିକ ପରିବହନ ତରଫରୁ ମିଳିଥିବା ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏକ ହେଲମେଟ ଚାର୍ଜ କରାଯାଇଛି। ଏହି ପରୀକ୍ଷଣରେ ଆଜି ଏକ ରାଲିକୁ ନେଇ ଆୟୋଜନ ଆରମ୍ଭ କରାଯାଇଥିଲା।
ରାଲେ ସହରରେ ପରିକ୍ରମା କରୁଥିବାର ସହରକୁ ନେଇ ଲୋକମାନଙ୍କୁ ସଚେତନ କରାଯାଇଛନ୍ତି। ତେବେ ମୋଟର ସାଇକେଲରେ ଯିବା ସମୟରେ ଏକ ବାଧ୍ୟମୂଳକ ବୋଲି କୁହାଯାଇଛି। ହେଲମେଟ୍ ନ ପିନ୍ଧିଥିଲେ ଏଇଭଳି କି ଏବେ ମାଲକାନଗିରି ଜିଲ୍ଲା ଦେଖିବାକୁ ମିଳିଛି। ଏବେ ଆରଟିଓ ତରଫରୁ ହେଲମେଟ୍ ଏବେ ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 130 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଆଜି 130 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ସଂଖ୍ୟା ମଧ୍ୟରୁ ଏବେ କ୍ୱାରେଣ୍ଟାଇନରେ ରହିଛନ୍ତି 76 ଜଣ ରହିଥିବା ବେଳେ 53 ଜଣ ଏବେ ଲୋକାଲ କେସ୍ ରହିଛନ୍ତି। ନୂତନ ଆକ୍ରାନ୍ତକୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3,34,150କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,30,753 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ସବୁ ସ୍କୁଲ ଖୋଲିବ। ସୂଚନାଯୋଗ୍ୟ, ସରକାରୀ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବାକୁ ନେଇ ଅନୁମତି ଦେଇଛନ୍ତି। ହେଲେ ବିଶ୍ୱ ମନ୍ଦିରକୁ ନେଇ ଏବେ ଅନୁମତି ଦେଇନାହାନ୍ତି। ଏବେ ରାଜ୍ୟରେ କରୋନାର ପ୍ରଭାବ ଏବେ ନାହିଁ। ବହୁ ଜିଲ୍ଲାରେ ଏକ ଅଙ୍କ ବିଶିଷ୍ଟ ଏବେ ସର୍ବସଂଖ୍ୟା ଚିହ୍ନଟ ହେଉଛନ୍ତି। ତେଣୁ ଫେବୃଆରୀ 1ରୁ ରାଜ୍ୟରେ ସବୁ ସ୍କୁଲ ଏବେ ରାଜ୍ୟରେ ଅନୁମତି ଦେଇଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏବେ ପବ୍ଲିକ ସ୍କୁଲ ପଦ୍ୟକୁ ନେଇ ଏବେ ଦାବି କରାଯାଇଛି। ତେବେ ଫେବୃଆରୀ 1 ତାରିଖରୁ ଏବେ ସ୍କୁଲ ଖୋଲିବାକୁ ନେଇ ଏବେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କୃଷି ଆଇନକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୁଦ୍ଧରେ ଏବେ ହଜାର ହଜାର ଚାଷୀକୁ ନେଇ ଏବେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରିଛନ୍ତି। ଦୀର୍ଘ 2 ମାସ ଧରି ଚାଲିଥିବା ଏହି ଆନ୍ଦୋଳନ ବେଳେ ଅନେକ ଛାତ୍ରଛାତ୍ରୀ, ଅନେକ ଚାଷୀମାନଙ୍କୁ ନେଇ ମୃତ୍ୟୁ ଘଟିଲାଣି। ଏହିସବୁ ଭିତରେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଏବେ ଅରବିନ୍ଦ ସିଂ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ଏବେ ଜୀବନ ହରାଇଥିବା ଚାଷୀମାନଙ୍କୁ ନେଇ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର, କୋହଳ ହେବ ସ୍କୁଲ ଫି। ହାଇକୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କର ନିଷ୍ପତ୍ତି। ସୂଚନାଯୋଗ୍ୟ, କୋହଳ ହେବ ସ୍କୁଲ ଫି। ଘରେ ସ୍କୁଲ ଫିକୁ ନେଇ ଏବେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ରିପୋର୍ଟ ଆଧାରରେ ଏବେ କୋହଳ କରିବାକୁ ଯାଉଛନ୍ତି ସ୍କୁଲ ଫି। ଏହି ପରିବେଷଣ ଏବଂ ଖାଦ୍ୟ ବାବଦରେ ମନଇଚ୍ଛା ଖର୍ଚ୍ଚ ସ୍କୁଲ ପକ୍ଷରୁ ଆଉ ଆଦାୟ କରାଯିବ ନାହିଁ। ଏହି ସ୍ଥିତିକୁ ଦେଖି ରାଜ୍ୟ ସରକାର ଏବେ ବଡ଼ ନିଷ୍ପତ୍ତି ଯାଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମହଙ୍ଗା ଭତ୍ତା ବୃଦ୍ଧି କରିବେ ସରକାର। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କୁ ନେଇ ଏବେ ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧିକୁ ନେଇ ଏବେ ସରକାର ଖୁବ୍ ଶୀଘ୍ର ମହଙ୍ଗା କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ମହଙ୍ଗା ଭତ୍ତା 4% କରିବାକୁ ନେଇ ଏବେ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏଇଭଳି ନିଷ୍ପତ୍ତି ନେଲେ 50% କର୍ମଚାରୀଙ୍କୁ ନେଇ ଏବେ ସରକାର ଏଇଭଳି ନିଷ୍ପତ୍ତି ନେଲେ 50 ଲକ୍ଷ କର୍ମଚାରୀ ଓ 61 ଲକ୍ଷ ପେନସନଭୋଗୀଙ୍କ ଉପଯୁକ୍ତ ହେବେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 17% ରହିଛି। ସରକାରୀ ପ୍ରସ୍ତୁତି ଦେଇଥିଲେ ଯେ ମହଙ୍ଗା ଭତ୍ତା 4% ବୃଦ୍ଧି କରିବେ। ମାତ୍ର 2000 କରୋନା ଭାଇରସ ଯୋଗୁଁ ଏବେ 17%କୁ ବୃଦ୍ଧି କରିଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକପ୍ରିୟ ଅଭିନେତା ରବି ମିଶ୍ର ପରଲୋକ ହୋଇଛନ୍ତି। ସୂଚନାଯୋଗ୍ୟ, ପରଲୋକରେ ଏବେ ଅଭିନେତା ରବି ମିଶ୍ର। ଚିକିତ୍ସା ଅଧୀନ ଅବସ୍ଥାରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 64 ବୟସ ହୋଇଥିଲା। ସେ ଚଳଚ୍ଚିତ୍ର ଏବଂ ଟେଲି ଧାରାବାହିକରେ ନିଜ ଅଭିନୟକୁ ଏବେ ଯାଦୁ ଦେଖାଇଛନ୍ତି। ଧାରାବାହିକରେ ଗୋପାଳ ରହସ୍ୟରେ ଏବେ ମୁଖ୍ୟ ଚଳଚ୍ଚିତ୍ର ସେ ଆଲୋଚନା କରିଛନ୍ତି, ଯାହା ଟେଲିକାଷ୍ଟରେ ଏବେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ଗାଡ଼ିରେ ଲଗାଇବାକୁ ନେଇ ଏବେ ଶେଷ ତାରିଖ ଘୋଷଣା କରାଯାଇଛି। 2021 ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ଶେଷ ତାରିଖ ରହିଛି। ସୂଚନାଯୋଗ୍ୟ ନେଇ ଏବେ ଫାସ୍ଟ୍ୟାଗରେ ବ୍ୟବହାରକାରୀଙ୍କ ପାଇଁ ଏବେ ରାଜପଥ ଆଦାୟ ହେଉଥିବା ଏବେ ଟୋଲ ଟୟର ଏବେ ଶେଷ ତାରିଖକୁ ଏବେ ବଢ଼ାଇ ଦିଆଯାଇଛି, ଯାହା ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା ଶେଷ ତାରିଖ ରହିଥିଲା 2021 ଜାନୁଆରୀ 1 ପର୍ଯ୍ୟନ୍ତ ରହିଥିଲା, ଯାହାକୁ ବଢ଼ାଇ ଏବେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖବର ଅଛି, ରାଜ୍ୟ ସରକାର କଲେ ବଡ଼ ଘୋଷଣା, ମାଗଣାରେ ସିଟି ସ୍କାନ୍। ସୂଚନାଯୋଗ୍ୟ, ଏବେ ଆସନ୍ତାକାଲିଠାରୁ ସମସ୍ତ କ୍ୟାନ୍ସର ରୋଗୀଙ୍କ ପାଇଁ ପେଟରେ ସିଟି ସ୍କାନ୍ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ନିର୍ଦ୍ଦେଶ କାର୍ଯ୍ୟାନୁଷ୍ଠାନରେ ଏବେ ଆସନ୍ତା ମାର୍ଚ୍ଚ 1 ତାରିଖକୁ ନେଇ ଏକ ପରବର୍ତ୍ତୀ ଶୁଣାଣି ଦେବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଏଣିକି ରାଜ୍ୟ ସରକାର ସମସ୍ତ ସିଟି ସ୍କାନକୁ ମାଗଣାରେ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହିସବୁ ସମସ୍ୟା ଥିଲେ ନିଅନ୍ତୁ ନାହିଁ ଟୀକା, ସତର୍କ କରାଇଲେ ଭାରତୀୟ ବାୟୋଟେକ୍। ସୂଚନାଯୋଗ୍ୟ, ଦେଶରେ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ଏବେ କରୋନା ଭାଇରସକୁ ନେଇ ଏକ ନୂଆ ନିୟମ ଆରମ୍ଭ କରାଯାଇଛି। କମ୍ପାନୀ ୱେବସାଇଟ୍ରେ ଏବେ ଅପଲୋଡ଼ କରାଯାଇଛି ଫାସ୍ଟ୍ୟାଗ୍ ଜରିଆରେ। ଭାରତ ବାୟୋଟେକ୍ କହିଛି, ଯେଉଁମାନଙ୍କ ଦେହରେ ଆଲର୍ଜି, ଥଣ୍ଡା, ରକ୍ତ କମ୍ ଥିବା ଏବଂ ଅନ୍ୟ କୌଣସି ପ୍ରତିରୋଧ ରୋଗ ରହିବା ସହିତ ଔଷଧ ସେବନ କରୁଥିବା ଲୋକମାନଙ୍କ ପାଇଁ ଟୀକା ନ ନେବା ପାଇଁ ଘୋଷଣା କରିଛନ୍ତି।